କେନ୍ଦ୍ରାପଡ଼ା ରାଜନୀତି ସବୁଠାରୁ ଗୋଟେ ନିଆରା। ସେମିତି କିଛି ମୁଁ କହୁନି, ସମସ୍ତେ କହୁଛନ୍ତି ଯେ ବିଜେଡ଼ି ଯାହାକୁ ଭରସା କରେ ଦଳ ମଜବୁତ କରେ। କିନ୍ତୁ ଗୋଟେ କଥା ଡାଉଟ୍, ଅରବିନ୍ଦ ମହାପାତ୍ରକୁ ଦଳ ମଜବୁତ ପାଇଁ ବାପାର ବିରୋଧୀ ପାଇଁ ଡାକିଥିଲେ ନା ଦଳ ବିରୋଧୀ କରିକିରି ବାପାର ନାଁକୁ ଉଠେଇକିରି ଗୋଟେ ବାହାର କରିବା ଚକ୍ରାନ୍ତ ଥିଲା?
ତର ନାହିଁ ପରିକାଷ୍ଠା ଏଥି ବୀରତ ଲଢିଛି ଲଢିବ, ପାଟକୁରା ମାଟିର ସ୍ୱାଭିମାନ ପାଇଁ ବୀର ଆଗକୁ ପାଦ ବଢେଇବ। ଏ ଲଢେଇ ଆରମ୍ଭ ହେଲା। ଯଦି ଆପଣ ଆପଣଙ୍କ ବିଚାର ପୁନରାବୃତ୍ତ ନ କରନ୍ତି, ତେବେ ପାଟକୁରା ମାଟି ଆପଣଙ୍କୁ ଜଣେଇଦେବ ଯେ ଆମେ ଅରବିନ୍ଦ ମହାପାତ୍ର ସହିତ ଥିଲୁ, ଅଛୁ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବୁ।
ପରବୁଦ୍ଧିଆ ହେଇକିରି ଯେମିତି ରାଜନୀତି ଚାଲିଛି, ମୋତେ ଆଶା ଓ ବିଶ୍ୱାସ ଉଠିଯାଉଛି ଯେତେବେଳେ ନବୀନ ପଟ୍ଟନାୟକର କୌଣସି ଡିସିସନକୁ। ଆଉ ପ୍ରାୟ ଲୋକ କହୁଛନ୍ତି ଯେ ପାଟକୁରାରେ ଯେତେବେଳେ ଅରବିନ୍ଦ ମହାପାତ୍ରକୁ ଦିଆଯାଇଥିଲା, ତ ସେତେବେଳେ ଲୋକ ଜାଣିବା ଦରକାର ଯେ ବିଜେଡ଼ି ଟିକେଟରେ ସେ ଜିତିଥିଲେ ନା ବିଜେପିର ଦବଦବା ଯେତେବେଳେ ହେଉଥିଲା ବାପର ନାଁ ନେଇକରି ଜିତିଥିଲେ।
এই ପାଟକୁରା ନିର୍ବାଚନ ମଣ୍ଡଳୀ ଜଣେଇଦେବ, ବିଜୁ ଜନତା ଦଳ ଏଠି ବିଚ୍ଛିନ୍ନ ହେଇଯିବ। ଆମେ ସମସ୍ତେ ଅରବିନ୍ଦ ସାଙ୍ଗରେ ଅଛୁ, ଏବେ ବି ଅଛୁ, ଆଗାମୀ ଦିନରେ ରହିବୁ। ଆଉ ଆପଣ ଆସିଲେ ଏଠି ଶଙ୍ଖ ଚିହ୍ନ ରହିବ। ଯୋଉ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଆଜି ଆପଣ ଏଇ ନିଷ୍ପତ୍ତି ନେଇଛନ୍ତି, ସେ ଚକ୍ରାନ୍ତ ଗୋଷ୍ଠୀ କେବେ ହେଲେ ଫଳପ୍ରଦ ହେବେ ନାହିଁ। ନିଶ୍ଚିତ ଭାବରେ ଆମେ ଦେଖାଇଦେବୁ। କାଲି ଅରବିନ୍ଦ ସାଙ୍ଗରେ ଆମେ ରହିବୁ। ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଚକ୍ରାନ୍ତ କରୁଛନ୍ତି, କିନ୍ତୁ ଏ ଚକ୍ରାନ୍ତ ଭିତରେ ଆପଣ ଫସିଯିବେ। ଆମେ ସମସ୍ତେ ଆଜି ଯେତେ ଏଠି ଅଛୁ, ସମସ୍ତେ ବିଜୁ ଜନତା ଦଳ ଲୋକ। ଆମେ ଆଜି ମର୍ମାହତ, କାହିଁକି ନା ଆମର ଜଣେ ସଚୋଟ ବିଧାୟକ, ଜଣେ ଦକ୍ଷ ବିଧାୟକ, ଜଣେ ଭଲ ପାଇବା ବିଧାୟକ, ଜଣେ ସ୍ନେହ ପ୍ରତିଭାର ବିଧାୟକ, ନିଶ୍ଚିତ ଭାବରେ ଆଜି ଯୋଉଭଳି ଭାବରେ ତାଙ୍କୁ ଆଜି ବିଦା କରୁଛନ୍ତି, ମୁଁ ନିବେଦନ କରିବି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କ କଥାକୁ ୱିଡ୍ର କରନ୍ତୁ, ତାଙ୍କୁ ଦଳକୁ ସ୍ୱାଗତ।
ସେ ଦୁଇଟା ଜିନିଷ ରହୁଛି, ଗୋଟେ ନବୀନ ପଟ୍ଟନାୟକର କ୍ରେଜ୍, ଦୁଇରେ ବିଜୟ ମହାପାତ୍ର ଗୋଟେ କ୍ରେଜ୍। କେତେବେଳକୁ ନା ବିଜେଡ଼ି ଯେତେବେଳେ ଅରବିନ୍ଦ ମହାପାତ୍ରକୁ ଠିଆ କରିଥିଲା ପାଟକୁରାରେ, ସେତେବେଳକୁ ଦୁଇଟା ଲୋକଙ୍କ ଫେସ୍ ଆସିଲା ଯେ ବିଜୟ ମହାପାତ୍ରଙ୍କ ପୁଅ ଯିଏ ବିଜେଡ଼ିରେ ଟିକେଟ୍ ମିଳିଲା, ସିଏ ଗୋଟେ ନବୀନ ପଟ୍ଟନାୟକର ସପୋର୍ଟ ରହିଲା ଯେ ବିଜେଡ଼ି ଭଳିଆ ଦଳରେ ବିଜୟ ମହାପାତ୍ରଙ୍କ ପୁଅ ଟିକେଟ୍ ମିଳିଲା। ତା ଭିତରେ ଡାଉଟ୍ କରାଗଲା କ'ଣ ନା ବିଜୟ ମହାପାତ୍ର କାଳେ ବିଜେଡ଼ିରେ ମିଶିଗଲେ, ସେମିତି କିଛି ଆଶ୍ୱସ୍ତ ରହିଲା। ଯେତେବେଳେ ପାଟକୁରାବାସୀଙ୍କୁ ରହିଲା, ସେତେବେଳକୁ ଆହୁରି ଦଳ ମଜବୁତ ହେଲା ଯେ ବିଜୟ ମହାପାତ୍ରଙ୍କ ପୁଅ ମାନେ ଭୋଟରେ ଯେତେବେଳେ ଜିତିଲେ, ସେତେବେଳକୁ ବିଜେଡ଼ି ନାଁ ଯେତିକି ଉଠିନି, ବିଜୟ ମହାପାତ୍ର ବିଜେଡ଼ିରେ ମିଶିବେ ନାଁ ବେଶୀ ଉଠିଥିଲା। କିନ୍ତୁ ତା ସତ୍ତ୍ୱେ ଦଳକୁ ସାଙ୍ଗଠନିକ ସମ୍ପାଦକ ଥ୍ରୋରେ ଭଲ ଭଲ କ୍ରେଜ୍ରେ ଏମିତି ଦଳ ନିଆଗଲା। କିନ୍ତୁ ସେଠି ଦୁଇଟା ଜିନିଷ ମୋତେ ଡାଉଟ୍ ଲାଗୁଛି, ସଡନଲି ଏବେ ଦଳ ବିରୋଧୀ କାର୍ଯ୍ୟ ଭାବିକିରି ବାହାର କରିଦିଆଗଲା।
ମହାପାତ୍ର ସାଥିରେ ଥିଲୁ, ଅଛୁ, ରହିବୁ। ଅରବିନ୍ଦ ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ।
କିନ୍ତୁ ଦଳ ବିରୋଧୀ ଯେତେବେଳେ କାର୍ଯ୍ୟ ବାହାର କରାଗଲା ଯେ 99 ମସିହା କତରୁ 95 ମସିହାର ଲିଷ୍ଟ ଦେଖାଯାଉଛି ବିଜୟ ମହାପାତ୍ରଙ୍କର ଏମିତି ଏମିତି ଆଉ ଏଇଭଳି ବିଜୁ ପଟ୍ଟନାୟକ ଟାଇମ୍ରେ କରିଥିଲେ, ଆମକୁ ଏଠି କମ ଯଦି କରିଥିଲେ, ବିଜେଡ଼ିରେ କେଉଁ ମୁହଁରେ ନେଇକରି ମିଶାଉଥିଲା?
ଦୁଇଟି ସମ୍ପୂର୍ଣ୍ଣ ବଜେଟ୍, ଦୁଇଟି ଅତିରିକ୍ତ ବଜେଟ୍।
ହାରିବା କାଙ୍ଗାଳିର। କାରଣ ତେଜସ୍ୱୀ ପରିଡ଼ା ଯେତେବେଳେ ବିଜେପିର ଗୋଟେ ହେଭି ଲିଡ୍ ନେଉଥିଲେ ପାଟକୁରାରେ, ତାଙ୍କ କ୍ରେଜ୍ ଅଲଗା ପ୍ରକାର ଥିଲା। ବିଜେପି ହାୱାରେ ଯଦି ଅଲଗା କେଉଁ କ୍ୟାଣ୍ଡିଡେଟ୍କୁ ଦେଇଥାନ୍ତେ, ତ ସପୋଜ ବିଜେପି ହିଁ ଆସିଥାନ୍ତା, ବିଜେଡ଼ି ଆସିନଥାନ୍ତା। ସେତେବେଳକୁ କ୍ୟାଣ୍ଡିଡେଟ୍ ଦିଆଗଲା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ। ଅରବିନ୍ଦ ମହାପାତ୍ର ଯେତେବେଳେ ଗୋଟେ ସଚିବାଳୟ ହେଲା କି କୌଣସି ବିଧାନସଭା ହେଲା କି କୌଣସି ରାଜନୈତିକ ମନ୍ତବ୍ୟ ହେଲା, ତାଙ୍କର ଯେଉଁ କଥା କହିବା ଶୈଳୀ, ରାଜାର ପୁଅ ରାଜା ମନକୁ କୁହାଯାଏନି, କାରଣ ଏଥିପାଇଁ କୁହାଯାଏ ନା ତାଙ୍କର ବାପାଙ୍କ ଭଳି କ୍ରେଜ୍ ଥିଲା, ତାଙ୍କ କଥା କହିବାର ଶୈଳୀ ଥିଲା।
ନମସ୍କାର। ସମଗ୍ର ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇବା ସହ ଆମ ଦେଶର ଏକତା, ଅଖଣ୍ଡତାକୁ ବଜାୟ ରଖିବା।
କିନ୍ତୁ ଗୋଟେ ଭୁଲ ହେଲା, ସେ ଦୁଇ ଦୁଇ ଜଣଙ୍କର ନାଁ ବିରୋଧୀ କାମ କଲେ। କ'ଣ ନା ପାଣ୍ଡିଆନଙ୍କ ନାଁ ନେଲେ, ସେକେଣ୍ଡରେ ଆଉ ଜଣଙ୍କର କଥାକୁ ନେଇକିରି ଯେ ପରିପ୍ରକାଶ ପରିକଳ୍ପନା ହିସାବରେ ଗୋଟେ କ୍ରିଟିସାଇଜ ଭଳି କଥା କରାଇଲେ, ଯେଉଁଟା ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଲାଗିଲା।
ଜୟ
ଗୋଟେ ଲୋକ ବିଜେଡ଼ି ବିଧାନସଭାରେ ବିଜେଡ଼ି ତୋରରେ ମାନେ ବିଜେଡ଼ି ସପକ୍ଷରେ ମୁହଁ ତୋଡ଼ ଜବାବ ଦେଉଥିଲା ବିଧାନସଭାରେ ଯେତେବେଳେ।
ପ୍ରଥମ ଯେଉଁ ପର୍ଯ୍ୟାୟରେ ଥିଲା, ପାଖାପାଖି 18,950 କୋଟି ଟଙ୍କାର ବଜେଟ୍ ଆଲୋକେଟ୍ ହେଇଥିଲା। ଏବଂ ସବୁଠୁ ଭଲ କଥା ହେଲା, କେନ୍ଦ୍ରରେ ସେ ସମୟରେ ଭାରତୀୟ ଜନତା ପାର୍ଟିଙ୍କର ସରକାର ଥିଲା, ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଆମ ଦେଶର ସମ୍ମାନ ଭାରତ ରତ୍ନ ସ୍ୱର୍ଗତ ବାଜପେୟୀ ମହୋଦୟଙ୍କର ନେତୃତ୍ୱରେ ଦେଶ
ବିଧାନସଭା ବାଚସ୍ପତି ପ୍ରଶ୍ନ ହେଲା କିମ୍ବା କୌଣସି ରାଜନୈତିକ ଦଳରେ କଥା ଉଠିଲା, କଥା ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ପୁଅ ସବୁଠୁ ଫାଷ୍ଟ ରହୁଥିଲେ କି କଥା ଶୈଳୀରେ କଥା କହୁଥିଲେ। ସେଠି ମୋତେ ଡାଉଟ୍ ଲାଗିଲା। ଆଜିକା ଡେଟ୍ରେ କଂଗ୍ରେସ ଯେଉଁଟା ଡାଉଟ୍ କରୁଛି, ସେ ବି ଠିକ୍। କଂଗ୍ରେସ ଡାଉଟ୍ର କାରଣ, କଂଗ୍ରେସ ଯେତେବେଳେ ଡାଉଟ୍ କରୁଛି ଯେ କଂଗ୍ରେସଙ୍କର ଭଲ ଭଲ ନେତା, ପୁରୁଖା ନେତା, ସେ ଡାଉଟ୍ କରୁଛନ୍ତି ବିଜେପି ବିଜେଡ଼ି ମିଶିକିରି ଅଛନ୍ତି, ଖାଲି ଦେଖା ସିଆଣିଆ ଭଳି କାହାଣୀ କରୁଛନ୍ତି। ସେମିତି ବିଜେପି କ'ଣ ସଂଖ୍ୟାଗରିଷ୍ଠ ଯେତେବେଳେ ଅଧିକ ଆଣିଛି, ମୁଖ୍ୟମନ୍ତ୍ରୀ ପଦବୀ ଯେତେବେଳେ ବିଜେପି ହାତରେ ଅଛି, ତେଣୁ ବିଜେଡ଼ିକୁ ବିଜେପି ଆକ୍ଷେପ କଲା ଭଳିଆ କଥା କହୁଛି। କିନ୍ତୁ ସେଥିରେ ବି ଡାଉଟ୍ ରହୁଛି, ଯେତେବେଳେ ସିବିଆଇ ଲଗାଅ, ଭିଜିଲାନ୍ସ ଲଗାଅ କି ହେଲିକପ୍ଟର ବୁଲିଛି ତା ବିଷୟରେ ଗବେଷଣା କର।
ଆମେ ଯଦି ଦେଖିବା, ଗତ ଦେଢ଼ ବର୍ଷ ହେଲାଣି, ଯେଉଁ ସମୟରେ ବିଧାନସଭା ଆରମ୍ଭ ହୋଇଛି, 24 ବର୍ଷର ଆଲୋଚନା ସବୁବେଳେ ହେଇଛି। ତ 24 ବର୍ଷର ଉପରେ କିଛି କଥାବାର୍ତ୍ତା କରିବା। 2000 ମସିହା
କି ହେଲିକପ୍ଟରରେ ଏତେ ଟଙ୍କା ଖର୍ଚ୍ଚ କଲା, ସେତେ ଟଙ୍କା ଖର୍ଚ୍ଚ କଲା, ଇଡି ପୁରାଅ, ରେଡ୍ କର। ସେମିତି ବେଳକୁ କାହାର ଏମଏଲଏ କି କୌଣସି ଏମଏଲଏ ପାଟି ଫିଟଉନାହାନ୍ତି। 25 ବର୍ଷ ସରକାର ଭ୍ରଷ୍ଟାଚାର କରିଦେଲା, 24 ବର୍ଷ ଏହା କରିଦେଲା, 25 ବର୍ଷ ଭିତରେ ଏହା ଗଲା, 5 ବର୍ଷ ଏହା ଗଲା। ଗୋଟେ ମାତ୍ର ଲୋକ ବିଜୟ ମହାପାତ୍ରଙ୍କୁ ଅରବିନ୍ଦ ମହାପାତ୍ର, ଯିଏକି ବିଜେଡ଼ି ଥ୍ରୋରେ ବିଜେଡ଼ି ଏମଏଲଏ ହେଇକି ସେ କଥାକୁ ପୁରା କ୍ଲିଅର ଭାବରେ ଦିଅନ୍ତି। ତାହେଲେ ଏଥିରେ ଡର ରହୁଛି କ'ଣ ନା ସତକୁ ସତ କିଛି ନା କିଛି ହେଇଛି। ତ ବିଜେପି ସେଇ ହିସାବରେ ଚୁପ୍ ରହୁଛି, ବିଜେଡ଼ି ତା କଥାକୁ ମାନି ଚାଲିଛି। ତା ବାଦ ସେମିତି ନ ହେଇଥିଲେ ଏବେକା ଟାଇମ୍ର ପୁଣି କିଛି ନା କିଛି ନୂଆ ଯେତେବେଳେ ଆସିବ, ବିଜୟ ମହାପାତ୍ରଙ୍କ ପୁଅକୁ ଏখাନେ ଦଳରୁ ବହିଷ୍କାର କରାଗଲା, ବାହାର ବି କରିଦେଲେ, ତ ବିଜେଡ଼ି ତୋରରେ କୌଣସି ରହିଲାନି। ଏବେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେବେ ବିଜୟ ନବୀନ ପଟ୍ଟନାୟକ ପାଟକୁରାକୁ। ନୂଆ କ୍ୟାଣ୍ଡିଡେଟ୍ କିଏ ନା ନୂଆ କ୍ୟାଣ୍ଡିଡେଟ୍ ଯେଉଁମାନେ ଦେବେ ପାଟକୁରା ବିଷୟରେ, କାଲି ସକାଳକୁ ବିଜୟ ମହାପାତ୍ରଙ୍କୁ ଟିକେଟ୍ ମିଳୁ ବା ସ୍ୱାଧୀନରେ ଠିଆ ହୁଅନ୍ତୁ ତା ମୁଁ ଜାଣିନି। ବିଜେପିର ତେଜଶ୍ରୀ ପରିଡ଼ା, ତାଙ୍କୁ କାଟିଲା ଭଳି କୌଣସି ଲୋକ ଆସିପାରିବ ନାହିଁ। ଆଉ ଯଦି ତେଜଶ୍ରୀ ପରିଡ଼ା ଆସିବେ, ବିଜୟ ମହାପାତ୍ରଙ୍କ ପୁଅ ଗୋଟେ ଅଲଗା ପଦପଦବୀରେ ବିଜେପି ତୋରରେ ହଉ କି କୌଣସି ସ୍ୱାଧୀନତା ତୋରରେ ହଉ, କିଛି ମାତ୍ର କ୍ଷତି ରହିବ।
ମାନ୍ୟବର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର। 17।
ଧନ୍ୟବାଦ।
ନଚେତ୍ ପୁରା ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ରହିବ। କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ଏମିତି ଏକ ନିର୍ବାଚନ ମଣ୍ଡଳୀ, ସେ ଜାଗାରେ ବିଜେଡ଼ିରେ ଏମିତି ଭାବରେ ପାଣି ପିଆ ହେଇଛି, ବିଜେଡ଼ିରେ ଏମିତି ଭାବରେ ଭଲ ଭାବରେ ରଖାହେଇଛି, ମହାକାଳପଡ଼ାକୁ ଓଲଟେଇ ଦେଲେ। କାରଣ ସେମିତି ପାଟକୁରା ଏ ବର୍ଷ ହେଇଥାନ୍ତା କରିଲା ବେଳେ ଯେତେବେଳେ ଥିଲା, ସେତେବେଳକୁ ସତ୍ତା ପଲଟିଗଲା। ବିଜୟ ମହାପାତ୍ରଙ୍କର ଲିଡ୍ ଯେତେବେଳେ ଆସିଲା, ବିଜୟ ମହାପାତ୍ରଙ୍କୁ ବିଜେପିରୁ ଯେତେବେଳେ ବହିଷ୍କାର କରାଗଲା, ବିଜେପିରୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେତେବେଳକୁ କ୍ଲିଅର ଲୋକଲି ଜାଣିଲେ ଯେ ବିଜୟ ମହାପାତ୍ର ନିଜେ ବିଜେପିରେ ନାହାନ୍ତି, ବିଜେଡ଼ି ଅଛନ୍ତି। ଯେହେତୁ ପୁଅ ସପୋର୍ଟରେ ମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ଜୋରଦାର ଦେବା ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ବିଜେପି ତୋରରେ ପ୍ରଚାର କରୁଥିଲେ ତାଙ୍କୁ ହରେଇବା ଲାଗି, ସେତେବେଳକୁ ଏ ବର୍ଷ ବିନା ଜିରୋ ପ୍ରଚାରରେ ନବୀନ ପଟ୍ଟନାୟକ ଆସିନାହାନ୍ତି, ନର୍ମାଲି ପ୍ରଚାର ହେଇଛି। ବିଜୟ ମହାପାତ୍ରଙ୍କୁ ଯେଉଁଭଳି ସଂଖ୍ୟାଗରିଷ୍ଠରେ ଜିତିଛନ୍ତି, ସେଟା ପାଟକୁରା ନିର୍ବାଚନ ମଣ୍ଡଳୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କିଛିଟା ଅଞ୍ଚଳ ଅଛି, ବିଜୟ ମହାପାତ୍ରଙ୍କ ପୁଅକୁ ଲଢ଼ୁଥିବା ଲଢ଼ୁଆ ଦଳର ଯେତେବେଳେ ବିଜେପି ଅପୋଜିସନାଲରେ ଯେତେବେଳେ ପାର୍ଟିରେ ଲଢ଼ୁଥିଲେ, ତାଙ୍କ ଅପୋଜିସନାଲରେ ଲଢ଼ୁଥିଲେ ତେଜସ୍ୱର ପରିଡ଼ା, ତେଜସ୍ୱର ପରିଡ଼ାଙ୍କୁ ସବୁଠାରୁ କମ୍ ଭୋଟ ମିଳିନି ଭାବନି, ଭଲ ଭୋଟ ମିଳିଛି। ସେ ଭୋଟ ହିସାବରେ ତେଜସ୍ୱୀ ପରିଡ଼ାଙ୍କର କ୍ରେଜ୍ ଯେତିକି ରହିଥିଲା, ବିଜୟ ମହାପାତ୍ରଙ୍କ ପୁଅ, ବିଜୟ ମହାପାତ୍ରଙ୍କ ନାଁ ଅରବିନ୍ଦ ମହାପାତ୍ରଙ୍କୁ କ୍ରେଜ୍ ସେତିକି ଥିଲା। ତାଠୁ ବେଶୀ ଏକ୍ସାଇଟେଡ଼ ଲାଗିଲା ଯେତେବେଳେ ଗୋଟେ ପ୍ରଶ୍ନ ହେଲା କି କୌଣସି କଥା ହେଲା କି ନିର୍ବାଚନ ମଣ୍ଡଳୀର କାହାଣୀ କି କଥାକୁ ବାଲି ମାଫିଆକୁ ଭଲ ମନ୍ଦ ଯେକୌଣସି ଟପିକ୍ ହେଲା, ଅରବିନ୍ଦ ମହାପାତ୍ର ପ୍ରଥମେ ଯିଏ ଗବେଷକ ରଖୁଥିଲେ, ଯିଏ କଥାବାଚକରେ ରଖୁଥିଲେ, ତାଙ୍କ ଭଳି ଯୁବ ନେତାଙ୍କୁ ବିଜେଡ଼ି ହାଣିନି, ଭାଙ୍ଗିନି, ପାଟକୁରାରୁ ଗଲା।
ମହୋଦୟ, ସମୟ କେତେ ଦେଇଛନ୍ତି?
6 ମିନିଟ୍।
6 ମିନିଟ୍, ଧନ୍ୟବାଦ। ପ୍ରଥମେ ତ କହି ରଖିବାକୁ ଚାହେଁ ଯେ ଖର୍ଚ୍ଚ ଦାବି ଆଲୋଚନା 6 ମିନିଟ୍ରେ କରିହୁଏ ନାହିଁ, ଏଇଟା ପ୍ରଥମ କଥା। ତଥାପି ଆଲୋଚନା କରିବା। ବର୍ତ୍ତମାନ ଏଇଟା ଚତୁର୍ଥ ଥର ପାଇଁ।
ତା ବାଦେ ଯାହାକୁ ଦେବେ, ସପୋଜ ଯଦି କାଲି ସକାଳେ, ମୁଁ ଏବେ ବି ଭିଡ଼ିଓ ଥ୍ରୋରେ କହୁଛି, ପାଟକୁରାବାସୀ ଯଦି ବିଜେପିକୁ ଛାଡ଼ିକିରି ଯଦି ବିଜେଡ଼ିକୁ ଆଉ କେଉଁ କ୍ୟାଣ୍ଡିଡେଟ୍ ଆସିଲା, ବିଲକୁଲ ଭୋଟ ମିଳିବନି। ଯଦି ମିଳିବ, କଂଗ୍ରେସ ଆସିପାରେ, ବିଜେପି ଆସିପାରେ, ନଚେତ୍ ଅରବିନ୍ଦ ମହାପାତ୍ର ଯଦି ବିଜେପି ଥ୍ରୋରେ ଗଲେ କି ଅନ୍ୟ କୌଣସି ଦଳରେ ଗଲେ ତାଙ୍କୁ ସପୋର୍ଟ ମିଳିବ। କନଫର୍ମ ନୁହଁ କି ଜିତିପାରନ୍ତି, କାରଣ ଆଗରୁ କହିଛି, କେନ୍ଦ୍ରାପଡ଼ା ଗୋଟେ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ବିଜେଡ଼ି ନାଁ ଗୋଟେ ପାଣି ପିଇ ଦେଇଛନ୍ତି, ବିଜେଡ଼ି ନାଁରେ ଏମିତି ପୁରା ପାଣି ପିଇ ଦେଇଛନ୍ତି। ଆଉ ଯେଉଁ ରେଟ୍ରେ ବିଜେଡ଼ି ପାଣି ପିଆ ହେଇଥିଲା, ବିଜେଡ଼ିକି ପାଣି ବି ପିଆଇଛନ୍ତି ମହାକାଳପଡ଼ାବାସୀ। ଏ ବର୍ଷ ଅପେକ୍ଷା ରହିଲା ପାଟକୁରାବାସୀ। ସେ ଲୋକ ପୁଣି ଯଦି ପାଟକୁରାକୁ କମ୍ବ୍ୟାକ୍ କରନ୍ତି, ବିଜେଡ଼ି ତୋରରେ ଯଦି ବିଜେଡ଼ି ନାଁରେ ପାଟକୁରା କମ୍ବ୍ୟାକ୍ କରନ୍ତି, ସତରେ ପାଟକୁରାବାସୀ କ'ଣ ଭାବିବେ ମୁଁ ଜାଣିନି। ତାଙ୍କ ଗାଁ ଲୋକରୁ ବି ଗାଁ ସପୋର୍ଟରେ ସେତିକି ଭୋଟ ଆସିବନି। ମୁଁ କୌଣସି କ୍ଷୁଦ୍ର ବ୍ୟକ୍ତି ହିସାବରେ କି ନର୍ମାଲ ହିସାବରେ କାହାର ସେମିତି କିଛି ଭିଡ଼ିଓ ମୁଁ କରିନି। ଯେକୌଣସି ଭିଡ଼ିଓକୁ ଆମେ ଏତେ ମୂର୍ଖ ନୁହଁ କି ବୋକା ନୁହଁ ଯେ ସେଇ ଭିଡ଼ିଓରେ କି ସେ ଲୋକର ହାଇଲାଇଟ୍କୁ ଦେଖି, ପ୍ରଚାରକ ଦେଖି କରିଦେବ। କିଛି ହେଇନି, କିଛି ବି ହେବନି। ଯଦି ହେଇଥାନ୍ତା କିଛି ବର୍ଷ ପୂର୍ବରୁ ପାଟକୁରାରୁ ଯାଇ ମହାକାଳପଡ଼ା, ମହାକାଳପଡ଼ାରୁ ପୁଣି ପାଟକୁରା, ସେଟା ହବ ଭାବୁଛନ୍ତି କି? ପରିବାର ଦ୍ୱନ୍ଦ୍ୱରେ କାହାକୁ ପୁରେଇ ଭାବୁଛନ୍ତି? ସେମିତି ଭାବିଲେ ହେବନି। ସ୍ୱାଧୀନ ଜିତିବ, ନହେଲେ ବିଜେପି ଜିତିବ, ନହେଲେ କଂଗ୍ରେସ ଜିତିବ। ସ୍ୱାଧୀନରେ ଯଦି ଠିଆ ହେବେ, ବିଜୟ ମହାପାତ୍ରଙ୍କ ପୁଅ ଠିଆ ହେବେ। ବିଜୟ ମହାପାତ୍ର ପୁଅ ଏବେ ସ୍ୱାଧୀନରେ ଠିଆ ହେଲା ଭଳିଆ କଣ୍ଡିସନ୍ ନାହାନ୍ତି, କିନ୍ତୁ ଭଲ ଦଳ ଭଲ ତାଙ୍କୁ ବାଛିବ। ବିଜେପି ତୋହରେ ମୋତେ ଡାଉଟ୍ ଲାଗୁଛି ଯେ ତେଜସ୍ୱରୀ ପରିଡ଼ାଙ୍କ ଭଳି ଟାଣୁଆ ନେତା, ତାଙ୍କ ଭଳି ଭଲ ଯୁବ ନେତା, ବିଜେପି ତାଙ୍କୁ କେବେ ବି ହତାଦର କରିବନି। ଆଉ ଯଦି ବି କୌଣସି ଏପଟ ସେପଟ ହେଲା, ତେଜସ୍ୱରୀ ପରିଡ଼ା ସତା ପଲଟେଇ ଦେବେ। ସେତେବେଳୁ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ନେକ୍ସଟ ଗୋଟେ ଭିଡ଼ିଓ ସହ ମୋ ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରା କାହାଣୀର ଆଉ ଅରବିନ୍ଦ ମହାପାତ୍ରଙ୍କର କ୍ରେଜ୍ ଯେଉଁ ଥିଲା, ମୁଁ ସେ କ୍ରେଜ୍କୁ ରଖିବାକୁ ଏଇଭଳି ଗୋଟେ ଛୋଟ ଭିଡ଼ିଓ କରୁଛି। ଯଦି କାହାର ସପୋର୍ଟରେ କି ଭିଡ଼ିଓର ଥ୍ରୋରେ ରହୁଥିବେ, କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି। ନେକ୍ସଟ ଗୋଟେ ଭିଡ଼ିଓ ସହ ଅଲଗା କାହାର କାହାଣୀ ଉପରେ ନୁହଁ, ଅରବିନ୍ଦ ମହାପାତ୍ରଙ୍କର ଫୁଲ୍ ଭିଡ଼ିଓ ପ୍ରୋଫାଇଲରେ ମୁଁ ଦେଖେଇବି ସେ କେଉଁ ଭଳିଆ ଯୁବ ନେତା ଥିଲେ, ତାଙ୍କୁ କେଉଁ ଭଳିଆ ଟାଣିକିରି ବାଡ଼େଇକିରି ଫୋପାଡ଼ି ଦେଲେ ଗୋଟେ ପରିଚାଳିତ ଛୋଟ କେଉଁ ଚିନ୍ତାଧାରାରେ। ସେ ଚିନ୍ତାଧାରା ଆସିବାର ମାନେ ତାଙ୍କ ବାଟ ବନ୍ଦ ହେଇଯାଉଛି, ଅନ୍ୟ ବାଟର କବାଟ ପକେଇ ତାଙ୍କ ବାଟକୁ ଫିଟେଇବାର, ଆଉ ନହେଲେ କିଛି ନାହିଁ।